କଥା ହଉଛି କି ଆପଣଙ୍କ ଘର ବାବୁ କେଇଠି? ଆପଣଙ୍କ ଘର କୋଉଠି? ବେଙ୍ଗଲ। ଆଚ୍ଛା, ତ ଦୋକାନ ଏଠି ଚନ୍ଦନେଶ୍ୱର କରିଛନ୍ତି। ଆଚ୍ଛା, ଆମର ଆପଣଙ୍କର ୱେଷ୍ଟବେଙ୍ଗଲରେ ଯେଉଁ ନେତାମାନେ ଅଛନ୍ତି, ଆପଣ ଟିଏମସି ନେତାମାନେ, ସେମାନେ ଆମର ଓଡ଼ିଆ ଦୋକାନୀମାନଙ୍କୁ ଉଠେଇ ଦେଇଛନ୍ତି, ଫାଙ୍କା କରିଦେଇଛନ୍ତି। ପଚାରିଲା ବେଳକୁ କ'ଣ ଉତ୍ତର ଦେଲେ ଯେ ଆମର ବେଙ୍ଗଲ ଲୋକ ବେଙ୍ଗଲର ଦୋକାନ କରିବ, ତୁମ ଓଡ଼ିଆମାନେ ଦୋକାନ କରିପାରିବେ ନାହିଁ। ତେଣୁ ଆମେ ଯେତେବେଳେ ଦୋକାନୀମାନେ କହିଲେ ଯେ ଆମେ କ'ଣ କରିବା, ଖାଇବା କେମିତି, ଆମର ତ ରୋଜି ରୋଟି ଏଥିରେ, ଆମେ ଚଳିବା କେମିତି? ତାପରେ ସେ କ'ଣ କହିଲେ, ଆପଣଙ୍କର ଯେଉଁ ବେଙ୍ଗଲର ଯେ ନେତା, ପଶ୍ଚିମବଙ୍ଗର ଯେ ନେତାମାନେ କ'ଣ କହିଲେ ଯେ ତୁମର ଯାଇକି ସେଠି ଓଡ଼ିଶାର ଚନ୍ଦନେଶ୍ୱରରେ ଯାଇକି ତୁମ ସେଠି ଦୋକାନ କର, ଆମ ଏଠି ଦୋକାନ ଆମ ଲୋକାଲ ଲୋକ କରିବେ। ତେଣୁ ଆପଣ ଯେହେତୁ ଏଠି ଦୋକାନ କରିଛନ୍ତି, ଆପଣ ଏଠି ଉଠି ଯାଇକି ସେ ଜାଗା ତ ସେଠି ଫାଙ୍କା କରିଦେଇଛନ୍ତି ସେମାନେ, ସେପଟେ ଯାଇକି ଆପଣମାନେ ଦୋକାନ କରନ୍ତୁ। ଆମ ଛୁଆମାନେ ଯେ ବେକାର ହେଇ ଘୁରୁଛନ୍ତି, ଯେମାନେ ସେଠି ଦୋକାନ କରିଥିଲେ, ସେମାନଙ୍କ ଭିତରୁ ଜଣେ ଆପଣଙ୍କ ଜାଗାରେ ଦୋକାନ କରିବେ। 3 ଦିନ ସମୟ ଦିଆଗଲା, 3 ଦିନ ଭିତରେ ଆପଣମାନେ ପଳେଇ ଯାଆନ୍ତୁ। ସେମାନେ ଏଠି ବସିଯିବେ, ଆପଣମାନେ ସେଠି ଫାଙ୍କା ହେଇଛି ସେଠି ବସିଯିବେ। ଆଉ ଯାହା ଆପଣମାନଙ୍କର ନେତା ସେଠି ବେଙ୍ଗଲର ନେତାମାନେ ଯାହା କହିଛନ୍ତି, ଟିଏମସି ନେତାମାନେ ଏଇ ଆଇନ କାନୁନଟା କରିଛନ୍ତି। ତାପରେ ଏଇଟା ପ୍ରାରମ୍ଭିକ କାର୍ଯ୍ୟକ୍ରମ। ୟା ପରେ ଆମ ଓଡ଼ିଶାରୁ ଯେତିକି ଦ୍ରବ୍ୟ ବେଆଇନ ଭାବରେ ଯାଉଛି ସେଗୁଡ଼ା ସବୁ ବନ୍ଦ କରିବା। ବାଲି, ଚିପ୍ସ, ପଥର ଏଗୁଡ଼ା ସବୁ ଯେ ଯାଉଛି ଏଗୁଡ଼ା ବି ସବୁ ବନ୍ଦ କରିବା। ଏଇଟା ପ୍ରାରମ୍ଭିକ କାର୍ଯ୍ୟକ୍ରମ। କାହିଁକିନା ସେମାନେ ଭାବିଛନ୍ତି ଯେ ଆମର ଓଡ଼ିଶା ପଶ୍ଚିମବଙ୍ଗ ଗୋଟେ ଭାରତ ପାକିସ୍ତାନ ଭଳିଆ। ସେ ଟିଏମସି ନେତାମାନେ ଭାବିଛନ୍ତି ମାନେ ପଶ୍ଚିମବଙ୍ଗଟାକୁ ପାକିସ୍ତାନ କରିବେ ବୋଲି। କିନ୍ତୁ ଆମେ ବିଗତ ଶହ ଶହ ବର୍ଷ ଧରିକି ଆମେ ପଡ଼ୋଶୀ ଭଳିଆ, ପରିବାର ଭଳିଆ ରହି ଆସୁଥିଲେ କି ନାହିଁ? କିନ୍ତୁ ସେଇ ସମ୍ପର୍କ, ସେଇ ପାରିବାରିକ ସମ୍ପର୍କଟାକୁ, ସାମାଜିକ ସମ୍ପର୍କଟାକୁ ନଷ୍ଟ କରିକିରି ଆମ ଭିତରେ ଗୋଟେ ପାଚେରୀ ଠିଆ କରାଯାଉଛି। କ'ଣ ନା ଓଡ଼ିଶା ବେଙ୍ଗଲ ବୋଲି। ଯଦି କରିଛନ୍ତି କରିଛନ୍ତି। ତେଣୁ ଆମ ଛୁଆମାନେ ତ ବେକାର ହେଇକି ଭୋକିଲା ଘୁରି ପାରିବେନି। ତେଣୁ ଆମ ଛୁଆମାନେ ଏଠି ବସିବେ, ଆପଣମାନେ 3 ଦିନ ଭିତରେ ଏଠୁ ଗୁଛେଇ ନେଇକି ପଳାନ୍ତୁ।
ହଁ, ରାସ୍ତାରେ ତ ବସତେ ଦେବେନି।
ରାସ୍ତାରେ ତୁମ ଲୋକ ବସିଛି କି?
ତାହେଲେ ତୁମ ଲୋକ ବସିଛି।
ତୁମ ଲୋକାଲ ଲୋକ ବସିଛି କି?
ନା ନା, ବର୍ତ୍ତମାନ ଠିକ ଅଛି, ମୁଁ ବର୍ତ୍ତମାନ ଦୋକାନ ବନ୍ଦ କରି ପଳେଇବି। ତାହେଲେ ଓଡ଼ିଶା ଲୋକ ସେଠି ଦୋକାନ ଷ୍ଟଲ ବି କରିପାରିବନି?
ନା, ନା।
ହଉ, ଠିକ ଅଛି, ବନ୍ଦ କରିଦିଅ।
କର, କର। ଆମ ଓଡ଼ିଆ ଛୁଆମାନେ ବି ଦୋକାନ କରିବ, କାହିଁକି ନା ଆମ ବଙ୍ଗାଳୀ ତୁମର ବେଙ୍ଗଲର ଆମ ଓଡ଼ିଆ ଛୁଆଙ୍କୁ ଉଠେଇ ଦେଇଛନ୍ତି, ତ ତୁମର ଯାଇକି ସବୁ ଓଡ଼ିଶାର ଦୋକାନ କର। ତ ତାହେଲେ ଆମ ଓଡ଼ିଆ ଛୁଆ ଭଳିଆ ବେକାରୀ ଘୁରୁଛନ୍ତି, ତାହେଲେ କିଛି କରିବେ, ଖାଇବେ କିସ? ଖାଇବା ପିଇବା କିଛି ନାହିଁ ନା। ତେଣୁ ତୁମର ଯାଇକି ତୁମର ସେଠି କୁହ, ଜାଗା ସେଠି ଫାଙ୍କା ହେଇଛି, ସେଠି ଦୋକାନ କରିବେ। ଆମର ଏଠି ଛୁଆମାନେ ଆମ ଦୋକାନ ପୁରା ବେଙ୍ଗଲ।
କହିଦେବ, 3 ଦିନ ଟାଇମ୍ ଦିଆଲା।
ନା, ଏଇ କଥା ପରା, ଆମ ଲୋକାଲ ଲୋକ ଏଠି ଦୋକାନ କରିବ।
ଆଚ୍ଛା, ମୁଁ ଗୋଟେ କହିସାରେ, ମୋର ଉଠେଇ ଦେବ ନା ଉଠେଇ ପଳେଇଯିବ ସେ କଥା ନୁହେଁ। ସେଟା ଫୁଟର ଉଠେଇ ଦେଇଛି ନା ଷ୍ଟଲ୍ ଯେମାନେ କରୁଛି ସେମିତି ଉଠେଇ ଦେଇଛି?
ଫୁଟ ଷ୍ଟଲ୍, ଆଜି ଫୁଟ ଉଠେଇଛି, କାଲକି ଷ୍ଟଲ୍ ଉଠେଇବ, ସେରକମ କିଛି।
ତାହେଲେ ସେରକମ ହେଲେ ତ ତାହେଲେ ଓଡ଼ିଶା ଲୋକ ବେଙ୍ଗଲ ଯିବନି, ବେଙ୍ଗଲ ଲୋକ ଓଡ଼ିଶା।
ସେଇରକମ ସେମିତି ପରିସ୍ଥିତି କରୁଛନ୍ତି ଆମ। ନା ନା, ତୁମେ ଯଦି ବୁଝୁଛ, ଆମର ସେରକମ ପରିସ୍ଥିତି କିଛି କରିଥିଲେ କି ଆଜି ଯା?
ଆମର ସେମିତି କରିଥିଲେ କି?
ନା ନା, କରିବା ତ କିଏ ନା କିଏ ବାଡ଼ିକା।
ସେଇମାନେ କରୁଛନ୍ତି କେନ ଟିକେ ପଚାର।
ପଚାର।
ପଚାର ଟିକେ।
ପଚାରିବା କଥା ମୁଁ କିଛି କହିବା କଥା ହଉଛି କି ସବୁ ବନ୍ଦ କରିତେ ଗଲେ ବନ୍ଦ କରିଦେବେ।
ନା ନା ନା।
ନା ନା, ବନ୍ଦ କରିବା ପୂର୍ବରୁ ତୁମେ ଯାଇକି ତମର 3 ଦିନ ତ ଟାଇମ ଦିଆହଉଛି।
3 ଦିନ।
3 ଦିନ ଟାଇମ୍ ନା, ମୁଁ କଥା ହଉଛି, ମୁଁ ତ ସେ କଥାକୁ ଭିତରେ ନାହିଁ ଯେ ଜଣେ ଯିଏ ଆସିବ ନାହିଁ କେନ ତାକୁ କିଛି ସେ
ତେଣୁ ଏଇ ଛୁଆ, ଏଇ ସବୁ ଏଇ ଗରିବ ଛୁଆମାନେ ଆଜି 8 ଦିନ ହେଲାନି ମାନେ ଦୋକାନ କରିପାରୁନାହାନ୍ତି, ଖାଇତେ ପାଉନାହାନ୍ତି। ତେଣୁ ସେମାନଙ୍କୁ ତ କେଠି ଥଇଥାନ କରିବ। ଏବଂ ତୁମର ସେଠି ଟିଏମସି ନେତାମାନେ ଏଇଆ କହିକି ପଠେଇଛନ୍ତି, ତୁମର ଚନ୍ଦନେଶ୍ୱର ଯାଇକି ତୁମର ଓଡ଼ିଶାର ଯାଇ ଦୋକାନ କର। ତେଣୁ ଓଡ଼ିଶାର ଦୋକାନ କର, ତୁମ ଖାଲି କରିନେ ଏଠି ସେମାନେ ବସିକି ଦୋକାନ କରିବେ, ବେପାର କରିକି ତୁମେ ସେଟା ଖାଇବେ ତ। ହଁ, ତେଣୁ ଏ ବାବଦର କଥାଟା ଇଏ ଯାଇକି ତାଙ୍କ ତୁମ ସେ ନେତାମାନଙ୍କ ଯାଇକି ପଚାର, ଜାଗା ମାଗିଦିଅ, ସେମାନଙ୍କୁ ଜାଗା ଫାଙ୍କା କରିଦେଲେ ସେଇ ଜାଗାରେ ଯାଇ ବସିଯିବ। 3 ଦିନ, 3 ଦିନ ସମୟ ଦିଆଗଲା। ସାଙ୍ଗେ ସାଙ୍ଗେ ତ ହବନି। ତେଣୁ 3 ଦିନ ସମୟ ଦିଆଗଲା, 3 ଦିନ ଭିତରେ ଯାହା କରୁଛ କର। ବାବୁ।
Audio Jungle.